ହସ୍ପିଟାଲରେ ହ୍ୟାପି ବର୍ଥଡେ। ବ୍ରହ୍ମପୁର ବଡ଼ ମେଡିକାଲରେ ରୋଗୀଙ୍କୁ ମିଳୁନି ରୁମ୍, କିନ୍ତୁ ମେଡିକାଲ ଭିତରେ ଚାଲିଛି ଜନ୍ମଦିନ ପାଳନ। ସ୍ତ୍ରୀ ଓ ପ୍ରସୂତି ବିଭାଗର ନୂତନ କୋଠାରେ ବର୍ଥଡେ ପାର୍ଟି ସେଲିବ୍ରେସନ ଚାଲିଛି। ମେଡିକାଲର ଜଣେ ବରିଷ୍ଠ ଅଧିକାରୀଙ୍କ ପୁଅର ଜନ୍ମଦିନ ନୂଆ ପ୍ରସୂତି ୱାର୍ଡରେ ପାଳନ ହୋଇଛି। ଏହି ଜନ୍ମଦିନରେ ମେଡିକାଲର ସମସ୍ତ ବଡ଼ ବଡ଼ିଆ ଡାକ୍ତର ଓ କର୍ମଚାରୀ ଯୋଗ ଦେଇଥିଲେ।
ସ୍ତ୍ରୀରୋଗ ବିଭାଗର ଏହି ନୂତନ କୋଠାରେ ଚାଲିଛି ବର୍ଥଡେ ପାର୍ଟି ସେଲିବ୍ରେସନ। ଭୋଜିରେ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଓ ପ୍ରିନ୍ସିପାଲ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ମେଡିକାଲରେ ରୁମ୍ ଖାଲି ନଥିବାରୁ ରୋଗୀ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ବିଡ଼ମ୍ବନା ଏତିକିରେ ସୀମିତ ନୁହେଁ, ବାରଣ୍ଡାରେ ବି ସନ୍ତାନ ଜନ୍ମ ଦେଉଛନ୍ତି ପ୍ରସୂତି।
ଏବଂ ସେଇଠି ଏମିତି ଅବସ୍ଥା ହେଲାଣି, ବର୍ତ୍ତମାନ ସେଇଠି ଭୋଜି ଭାତ କରୁଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଆଠୁ ଆଉ ଦୁର୍ଭାଗ୍ୟ କଥା ଆଲୋଚନା ନ କଲେ ଭଲ। ଯୋଉଠି ରୋଗୀମାନେ ଚିକିତ୍ସା ହେବା କଥା, ସେଇଠି ସେଇଟାକୁ କଲ୍ୟାଣୀ ମଣ୍ଡପ ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଆଠୁ ଆଉ ଲଜ୍ଜା ଏବଂ ଦୁଃଖର କିଛି ନାହିଁ।
ପୁଅର ବାର୍ଥଡେ କାଲି ତାଙ୍କର ହେଇଯାଇଛି ବୋଲି କହିଲେ। ଆଜି ଗଲେ ତ ବିଲ୍ଡିଂରେ ହେଇନଥିଲା ପାର୍ଟି, ଆଜି ପାର୍ଟି ଗୋଟେ କରିଦେଲେ ଆଉ।